ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ 14 ତାରିଖରୁ ବିଶେଷ ଭାବରେ 25 ତାରିଖ ପର୍ଯ୍ୟନ୍ତ ସମୟ ବିଷୟରେ। ଆଗାମୀ 14, 15, 16, 17, 18, 19, 20, 21, 22, 23, 24 ଏବଂ 25 ତାରିଖ ଆପଣଙ୍କର କିପରି କଟିବ, କେଉଁ ସବୁ ଜିନିଷରେ ଆପଣଙ୍କୁ ଫାଇଦା ମିଳିବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଦେବୁ। ଆଉ ଏ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଏ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟର ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଆସନ୍ତୁ ଜାଣିବା କିପରି ରହିବ 14ରୁ 25 ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କର। ଯଦି ବିଶେଷ ଭାବରେ ଆମେ ଆପଣମାନଙ୍କୁ କହିବୁ କି କ'ଣ ଏସବୁ ଦିନରେ ଆପଣଙ୍କ ପାଇଁ ବିଶେଷ ଭାବରେ ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି କହିବା ଫ୍ରେଣ୍ଡସ୍, ଏସବୁ ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ଦିନ ରହିବ। ଜରୁରୀ କାମ କରିବା ଦ୍ୱାରା ବିଶେଷ ଭାବରେ ଆପଣଙ୍କୁ ଲାଭଦାୟକ ଅବସରର ପ୍ରାପ୍ତ ହେବ। ଅଟକିଥିବା ଧନ ଏ ଦିନରେ ଆପଣଙ୍କୁ ମିଳି ମଧ୍ୟ ଯିବ। ଭଲ ଖବର ମିଳିବାର ବିଶେଷ ଭାବରେ ଆପଣଙ୍କ ପାଇଁ ଅନେକ ପ୍ରକାରର ଯୋଗ ବନୁଛି। ଉଚ୍ଚ ପଦାଧିକାରୀ ଏବଂ ବୃଦ୍ଧ ଲୋକଙ୍କର କୃପା ଦୃଷ୍ଟି ବିଶେଷ ଭାବରେ ଆପଣଙ୍କ ଉପରେ ରହିବ। ସବୁ କାର୍ଯ୍ୟ ଆପଣଙ୍କର ସରଳତାର ସହ ସମ୍ପନ୍ନ ହୋଇ ମଧ୍ୟ ଯିବ। ଏହା ସହିତ ଯଦି କହିବା ତ ଆପଣ ଆପଣଙ୍କର କାର୍ଯ୍ୟ କୁଶଳତା ବଳରେ ବିଶେଷ ଭାବରେ କେତେ ସାରା ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ବହୁତ ହି ଭଲ ଉପାୟରେ କରି ମଧ୍ୟ ନେବେ, ଯାହାଦ୍ୱାରା ଆପଣଙ୍କୁ କାଫି ଖୁସି ମଧ୍ୟ ଅନୁଭବ ହେବ। କୌଣସି ଅତି ସମ୍ପର୍କୀୟଙ୍କର ଘରେ ଆଗମନ, ହାସ ପରିହାସରେ ଆପଣ ଆପଣଙ୍କର ଟାଇମକୁ ସ୍ପେଣ୍ଡ କରିବେ ଆଉ ଘରର ମାହୋଲକୁ କାଫି ଖୁସି ଭରା ମଧ୍ୟ କରିବେ। ନିଜର ପରିବାରରେ ବ୍ୟବସ୍ଥା ବନେଇକି ରଖିବା ପାଇଁ ଯାହା ନିୟମ ଆଉ କାଇଦା ବନାଯାଇଛି, ତାହା ଆପଣଙ୍କ ପାଇଁ କାବିଲିୟତ ଭରା ରହିବ। ଏହାଦ୍ୱାରା ଘରେ ଅନୁଶାସିତ ମାହୋଲ ମଧ୍ୟ ରହିବ ଆଉ ପିଲାମାନେ ମଧ୍ୟ ନିଜର ପାଠପଢ଼ା ଦ୍ୱାରା ଏକାଗ୍ର ଚିତ୍ତ ରହିବେ। ଏ ଦିନରେ ଯଦି ବିଶେଷ ଭାବରେ ଆମେ ଆପଣମାନଙ୍କୁ କହିବୁ, କିଛି ହଟକେ କରିବା ପାଇଁ ଆପଣ ଚେଷ୍ଟା କରିବେ। ଏହାଦ୍ୱାରା ଆପଣଙ୍କର ମାନସିକ ଏବଂ ଶାରୀରିକ ଥକାପଣ ମଧ୍ୟ ଦୂର ହେବ ଏବଂ ନୂଆ ଉର୍ଜାର ପ୍ରଭାବ ଆପଣ ବିଶେଷ ଭାବରେ ନିଜ ଭିତରେ ଅନୁଭବ କରିବେ। ଫାଇନାନ୍ସ ସମ୍ବନ୍ଧିତ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ପାଇଁ ମଧ୍ୟ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଉତ୍ତମ ଭରା ରହିବ। ତା ସହିତ ଏ ଦିନର ସମୟ ଆପଣଙ୍କ ପାଇଁ କିଛି ସକାରାତ୍ମକ ଉପଲବ୍ଧି ମଧ୍ୟ ନେଇକି ଆସିବ। ନିଜର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ନିଭେଇବାରେ ଆପଣ ବିଶେଷ ଭାବରେ ନିଜର ପୁରା କାମକୁ ଲଗେଇ ଦେବେ ଆଉ ସେ ପ୍ରୟାସ ଦ୍ୱାରା ସଫଳ ମଧ୍ୟ ହେବେ। ଧର୍ମ କର୍ମ ପ୍ରତି ଆପଣଙ୍କର ଆସ୍ଥା ରହିବ। ଦିଲ ଅପେକ୍ଷା ଆପଣ ଦିମାଗରୁ ମଧ୍ୟ ନିର୍ଣ୍ଣୟ ନେବେ। ଭାବୁକତାରେ ଆସିକି ଆପଣ ନିର୍ଣ୍ଣୟ ଭୁଲ ମଧ୍ୟ ହୋଇପାରେ, ତେଣୁ ସାବଧାନ ହୁଅନ୍ତୁ। ସେୟାର ମାର୍କେଟ ସମ୍ବନ୍ଧିତ କାର୍ଯ୍ୟରେ ଯଦି କହିବା, ଆପଣଙ୍କ ପାଇଁ ଲାଭଦାୟକ ପରିସ୍ଥିତି ମଧ୍ୟ ଏ ଦିନରେ ଉତ୍ପନ୍ନ ହେବ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଯଦି କହିବା, ପାରିବାରିକ ସ୍ଥିତି ଆପଣଙ୍କର ଚିନ୍ତାପୂର୍ଣ୍ଣ ହେବ ଏବଂ ପରିବାରରେ ଜଣେ ଆଉ ଜଣଙ୍କ ପ୍ରତି ତାଳମେଳର ଅଭାବ ମଧ୍ୟ ରହିବ। ଚିନ୍ତାପୂର୍ଣ୍ଣ କଥାକୁ ନେଇ ବିଶେଷ ଭାବରେ ବିବାଦ ଉତ୍ପନ୍ନ ହେବାର ସମ୍ଭାବନା ମଧ୍ୟ ବନୁଛି। କୌଣସି ପ୍ରକାରର ମନରେ ଭ୍ରମ ଉତ୍ପନ୍ନ ହେବା କାରଣରୁ ଜଣେ ଆଉ ଜଣଙ୍କ ସହିତ ଲଢ଼େଇ ଝଗଡ଼ା ମଧ୍ୟ ହୋଇପାରେ। ଏହା ସହିତ ପିଲାଙ୍କର କୌଣସି ନକାରାତ୍ମକ ଗତିବିଧି କାରଣରୁ ଆପଣଙ୍କ ଭିତରେ ଚିନ୍ତା ଆଉ କ୍ରୋଧ ଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହେବ। କିନ୍ତୁ ସେସବୁ ଭୁଲକୁ ଆପଣ ଦୋଷପୂର୍ଣ୍ଣ ଭାବରେ ଠିକ୍ କରିବା ପାଇଁ ଚେଷ୍ଟା ମଧ୍ୟ କରିବେ। ଏହାଦ୍ୱାରା ସ୍ଥିତିରେ ଶୀଘ୍ର ହିଁ ଆପଣଙ୍କର ସୁଧାର ଆସିଯିବ। ତା ସହିତ ଆପଣ କାହା ଉପରେ ବିଶ୍ୱାସ କରିବା ପୂର୍ବରୁ ସବୁ ସ୍ଥିତିରେ ଆଉ ସବୁ ପରିସ୍ଥିତିରେ ବିଚାର କରିନିଅନ୍ତୁ। ଆପଣଙ୍କର ଭାବୁକତା ଆଉ ଉଦାରତାର ଲୋକମାନେ ଫାଇଦା ମଧ୍ୟ ଉଠାଇ ପାରନ୍ତି। ଫ୍ରେଣ୍ଡସ୍ଙ୍କ ସହିତ ଅଧିକ ମେଳ ମେଳାପରେ କେବଳ ସମୟର ବର୍ବାଦି ମଧ୍ୟ ହେବ। ଏବଂ ଧ୍ୟାନ ରଖନ୍ତୁ, କୌଣସି ବି ନିର୍ଣ୍ଣୟକୁ ନେବାରେ ବହୁତ ଅଧିକ ସମୟ ଲଗାଇବା ହାତରେ ଆସିଥିବା ଉପଲବ୍ଧିକୁ ଦୂର ମଧ୍ୟ କରିପାରେ। ନିଜର ବାଣୀ ଆଉ ଜିଦି ସ୍ୱଭାବକୁ ନିୟନ୍ତ୍ରିତ ରଖନ୍ତୁ। ମାମୁଁଘର ପକ୍ଷଙ୍କ ଠାରୁ କୌଣସି ପ୍ରକାରର ଭୁଲ ବୁଝାମଣା ମଧ୍ୟ ଉତ୍ପନ୍ନ ହୋଇପାରେ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ବିଷୟରେ କିଛି ଭୁଲ କଥାବାର୍ତ୍ତା ମଧ୍ୟ କରିପାରନ୍ତି, ଯେଉଁ କାରଣ ପାଇଁ ଯଦି କହିବା ପଡ଼ୋଶୀ ଆଉ ଫ୍ରେଣ୍ଡସ୍ଙ୍କ ସହ ସମ୍ବନ୍ଧ ଆପଣଙ୍କର ଖରାପ ମଧ୍ୟ ହେବ। କୌଣସି ବି ପରିସ୍ଥିତିକୁ ଶାନ୍ତିପୂର୍ଣ୍ଣ ଉପାୟରେ ବୁଝନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ୟା ସବୁ ଦୂରେଇ ଯିବ। ସେଥିପାଇଁ ନିଜର ରାଗ ଉପରେ ସଂଯମତା ରଖନ୍ତୁ। ଏହା ସହିତ ଯଦି କହିବା, କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ତା ଉପରେ ଗମ୍ଭୀରତାର ସହ ଭାବିବାର ଅତି ଆବଶ୍ୟକତା ରହିଛି। କୌଣସି ବାହାର ବ୍ୟକ୍ତି ଜଳନ ଭାବନାରେ ଆପଣଙ୍କ ଉପରେ ବଦନାମୀ ବା ଆରୋପ ମଧ୍ୟ ଲଗାଇ ପାରନ୍ତି, ତେଣୁ ଆପଣ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଯଦି କହିବା, ଏ ଦିନରେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ ପ୍ରଦାନ କରିବେ ଆଉ ଆପଣଙ୍କର ସବୁ କଥାକୁ ଶୁଣିବେ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣଙ୍କ ପ୍ରେମ ଜୀବନରେ ଚାଲି ଆସୁଥିବା ସମସ୍ୟା ଆପେ ଆପେ ମଧ୍ୟ ସମାପ୍ତ ହୋଇଯିବ। ଏହା ସହିତ ଜୀବନସାଥୀଙ୍କର ସକାରାତ୍ମକ ସହଯୋଗ ଆପଣଙ୍କୁ ଆତ୍ମବଳ ଆଉ ଆତ୍ମବିଶ୍ୱାସ ମଧ୍ୟ ପ୍ରଦାନ କରିବ। ଆପଣଙ୍କ ସମ୍ବନ୍ଧରେ ମଧ୍ୟ ଆହୁରି ଅଧିକ ଘନିଷ୍ଠତା ଆସିବ। ପିଲାଙ୍କର କଥା ସମ୍ବନ୍ଧିତ ସୂଚନା ମିଳିବା କାରଣରୁ ପ୍ରସନ୍ନତାମୂଳକ ଘରେ ବାତାବରଣ ମଧ୍ୟ ରହିବ। ଏହା ସହିତ ପ୍ରେମ ସମ୍ବନ୍ଧ ମଧ୍ୟ ଆହୁରି ଅଧିକ ଗମ୍ଭୀର ରହିବ। ବୈବାହିକ ସମ୍ବନ୍ଧ ଠିକ୍ ରହିବ। ଅଧିକାରୀଙ୍କ ମାହୋଲ ମଧ୍ୟ ଖୁସି ଭରା ରହିବ। କୌଣସି ପୁରୁଣା ମିତ୍ରଙ୍କ ସହ ମିଳିବାର ସ୍ଥିତି ମଧ୍ୟ ବନୁଛି। ଏହା ସହିତ ଏ ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ରହିବାକୁ ଯାଉଛି। ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ରହିଛି। ଆସନ୍ତୁ ଜାଣିବା ଏସବୁ ଦିନରେ ଆପଣଙ୍କର ବ୍ୟବସାୟ ଆଉ କ୍ୟାରିୟର କିପରି ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସ୍ଥିତି ବଦଳିବ, କାରଣ ଟିକେ ବି ଭୁଲ ବୁଝାମଣା କାରଣରୁ ମହତ୍ତ୍ୱପୂର୍ଣ୍ଣ ଅର୍ଡ଼ର ଆପଣଙ୍କ ହାତରୁ ମଧ୍ୟ ଯାଇପାରେ। ଚାକିରି ପେଶା ବ୍ୟକ୍ତି ବିଶେଷଙ୍କୁ ଧୈର୍ଯ୍ୟ ବନେଇକି ରଖିବାର ଅତି ଆବଶ୍ୟକତା ରହିଛି, କାରଣ ତାଙ୍କ ଉପରେ କାମର ଅଧିକ ବୋଝ ମଧ୍ୟ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ନୀତିରେ ପରିବର୍ତ୍ତନ ଆଣିବାରେ ଆପଣଙ୍କ ଆବଶ୍ୟକତା ରହିଛି। ସହଯୋଗୀ ଓ କର୍ମଚାରୀଙ୍କର ଗତିବିଧିକୁ ନଜରଅନ୍ଦାଜ କରନ୍ତୁ ନାହିଁ। ଆପଣଙ୍କ ପିଠି ପଛରେ ଆପଣଙ୍କୁ ନୁକସାନ କରିବାରେ କିଏ କରି ମଧ୍ୟ ପାରେ। ସାଝେଦାରୀ ବ୍ୟବସାୟରେ ମଧ୍ୟ ମାର୍ଗଦର୍ଶିତା ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି। କୌଣସି ବି ପ୍ରକାରର ଅନୈତିକ କାମକୁ କରିବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏହାର ଭୁଲ ପ୍ରଭାବ ଆପଣଙ୍କର ମାନ ସମ୍ମାନ ଉପରେ ମଧ୍ୟ ପଡ଼ିପାରେ। ତା ସହିତ କୌଣସି ଅଜଣା ବ୍ୟକ୍ତିଙ୍କ ସହ କୌଣସି ଡିଲ୍ ଆପଣ ଫାଇନାଲ୍ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଭଲ ହେବ। ଏହା ସହିତ କାର୍ଯ୍ୟକ୍ଷେତ୍ରରେ ଚାଲି ଆସୁଥିବା କୌଣସି ପ୍ରକାରର ପ୍ରୋବ୍ଲେମକୁ ଆପଣ ଶାନ୍ତିପୂର୍ଣ୍ଣ ଉପାୟରେ ସୁଲଝେଇବା ପାଇଁ ଆବଶ୍ୟକତା ମଧ୍ୟ ରହିଛି, କାରଣ ଏହାଦ୍ୱାରା ଆପଣଙ୍କ ସ୍ଥିତି ବଦଳିବ। କାରଣ କ୍ରୋଧରେ ଆସିକି କାମ କଲେ ଆପଣଙ୍କ କାର୍ଯ୍ୟ ବିଗିଡ଼ିପାରେ। ଅଧିକାରୀଙ୍କ ସହ କଥାବାର୍ତ୍ତା ହେବା ସମୟରେ ମାନସିକ ସ୍ଥିତି ସାମାନ୍ୟ ବନେଇକି ରଖନ୍ତୁ, ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।